ସମସ୍ତେ ତାସ ଖେଳନ୍ତି ଆଜ୍ଞା। ବାସ୍ତବରେ ତାସ କିଏ ଆଉ ତାକୁ କେମିତି ଖେଳିବାକୁ ହୁଏ, ଶୁଣରେ ମନ ଗୁଆର, ତାସ ଖେଳ ବିଚାର। ତାସ ଖେଳିବୁ ଯଦି ସଦଗୁରୁ ସେବା କର, ଗୁରୁ ସେବା କଲେ ତାସ ଖେଳିବ। ଟିକାଟା କିଏ ଆସିଲା? ଟିକା ଠଉଁ ଆରମ୍ଭ। କଣ? ଟିକାଟି ଯେ ଏକ ବ୍ରହ୍ମ, ଦୁଆଟି ଜୀବ ପରମ। ଟିକାଟି ଯେ ଏକ ବ୍ରହ୍ମ,
ଦୁଆଟି ଜୀବ ପରମ।
ତିନି କି ତ୍ରିଗୁଣ କହି, ତିନି କି ତ୍ରିଗୁଣ କହି ଆଜ୍ଞା ବ୍ୟାପିଛି ସାରା ସଂସାର। ଶୁଣରେ
ମନ କୁମାର, ତାସ ଖେଳ ବିଚାର ଶୁଣରେ ମନ କୁମାର।
ତାସ ଖେଳ ବିଚାର, ଟିକାଟି ଯାଏ ଏକ ବ୍ରହ୍ମ ଆଜ୍ଞା। ଟିକା ହେଲା ଏକ, ଏକ ହେଲା ଏକ ବ୍ରହ୍ମ, ଦୁଆଟି ଜୀବ ପରମ। ହେ ଜ୍ଞାନୀଦର୍ଶୀ ତତ୍ତ୍ୱଦର୍ଶୀ ବନ୍ଧୁମାନେ, ବାପାମାନେ, ମା ମାନେ, ମନେ ରଖ ତାସ ଖେଳର କେଡ଼େ ସୁନ୍ଦର ନିର୍ଯାସ। ଟିକା ହେଉଛି ଏକ, ଏକ ମାନେ ଏକ ବ୍ରହ୍ମ, ଦୁଆ ହେଲା ଜୀବ ଆଉ ପରମ, ତିନି ହେଲା ତ୍ରିଗୁଣ ମାନେ ସତ ରଜ ତମ। ଗଲା ତିନି, ଆସିବ ଚାରି। ଚୌକାଟି ଚାରି ବେଦ, ପାଞ୍ଚ ପାଞ୍ଚ ମନେ ହେଜ। ଚୌକାଟି ଚାରି ବେଦ, ପାଞ୍ଚ ପାଞ୍ଚ ଛଅ ଷଢ଼ ଚକ୍ରେ ନେଇ, ଛଅ ଷଢ଼ ଚକ୍ରେ ନେଇ କଣ ନା ନାଦ ଶୁଭୁଛି ପାର।
ମନେ ହେଜ।
ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ତାସ ଖେଳ ବିଚାର ଶୁଣରେ ମନ କୁମାର।
କଣ ଆଜ୍ଞା? ଚୌକାଟି ଚାରି ବେଦ, ଚାରି ବେଦ ହେଲା ତାସ ଖେଳର ଚୌକା, ଋକ୍ ଯଜୁ ସାମ ଅଥର୍ବ। ଆଉ ପାଞ୍ଚ ପାଞ୍ଚ ମନେ ହେଜ, ପାଞ୍ଚ ହେଲା ପାଞ୍ଚ ମନ, ଅମନ କୁମନ ବିମନ ସୁମନ ମନ। ତାପରେ ଛଅ, ଛଅ ଷଢ଼ ଚକ୍ରେ ନେଇ ଆଧାର ଲିଙ୍ଗ ନାଭ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ, ଏ ଯୋଉ ଷଢ଼ ଚକ୍ର, ଇଏ ହେଲା ତାସ ଖେଳର ଛଅ ଆଜ୍ଞା। ସାତ କିଏ? ସାତ କାହାକୁ କହିବା ତାସ ଖେଳର? ନା ଚକ୍ଷୁ ନାସା ମୁଖ କର୍ଣ୍ଣ ସାତ ବୋଲି ଆକୁ ଜାଣ। ଚକ୍ଷୁ ନାସା ମୁଖ କର୍ଣ୍ଣ
ସାତ ବୋଲି ୟାକୁ ଜାଣ।
ଚକ୍ଷୁ ନାସା ମୁଖ କର୍ଣ୍ଣ ସାତ ବୋଲି ଆକୁ ଜାଣ।
ଚକ୍ଷୁ ନାସା ମୁଖ କର୍ଣ୍ଣ ସାତ ବୋଲି ୟାକୁ ଜାଣ।
ସାତ କିଏ ଆଜ୍ଞା? ଆଖି ଦୁଇ, କାନ ଦୁଇ, ଦୁଇ ଦୁଇ ଚାରି, ନାକ ପୁଡ଼ା ଦୁଇ, ଚାରି ଦୁଇ ଛଅ, ପାଟି ଏକ, ମିଶିକି ସାତ। ଚକ୍ଷୁ ନାସା ମୁଖ କର୍ଣ୍ଣ ସାତ ବୋଲି ଆକୁ ଜାଣ।
ନାସା ମୁଖ କର୍ଣ୍ଣ ସାତ ବୋଲି ୟାକୁ ଜାଣ।
ଆଠ ବୋଲି ଯାକୁ କହି, ଆଠ ବୋଲି
ଯାକୁ କହି
କଣ ତୋ ଅଷ୍ଟାଙ୍ଗ ଯୋଗକୁ ଧର। ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ଏ ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ଚକ୍ଷୁ ନାସା ମୁଖ କର୍ଣ୍ଣ ଯଦି ସାତ, ଆଠ ବୋଲି ଯାହାକୁ କହିବା, ଇଏ ହେଲା ଆଜ୍ଞା ଅଷ୍ଟାଙ୍ଗ ଯୋଗ। ଯମ ନିୟମ ଆସନ ପ୍ରାଣାୟାମ, ଶେଷକୁ ରହିଲା ସମାଧି, ଇଏ ହେଲା ଆଠ। ନଅ କିଏ ଆଜ୍ଞା? ନା ନ ବୋଲି ଯାକୁ କହି ତୋର ନବ ଦ୍ୱାର ସେହି, ନ ବୋଲି ଯାକୁ କହି
ତୋର ନବ ଦ୍ୱାର ସେହି।
ତାପରେ ଦଶା ଅଛଇ, ତାପରେ ଦଶା ବୁଝ ତୁ ଅନୁଭୂତିର ଶୁଣରେ ମନ ଗୁଆର, କିରେ ତାସ ଖେଳ ବିଚାର ଶୁଣ
ଅଛଇ। ରେ ମନ ଗୁଆର।
ନ ବୋଲି ଯାକୁ କହି ତୋର ନବଦ୍ୱାର ସେହି ନଅ ଦ୍ୱାର ଆଜ୍ଞା। ତାପରେ ଦଶା ଅଛଇ, 10 ନମ୍ବର ବାଟ ହେଲା ଦୁକୁ ଦୁକି ବା ତାଳୁକା ରନ୍ଧ୍ର। ତାପରେ 11 ଗୋଲି ମାଟି ଯେ 11, ଏକାଦଶ ଇନ୍ଦ୍ରି ଦ୍ୱାର। ଗୋଲି ମାଟି
ଯେ 11 ଏକାଦଶ ଇନ୍ଦ୍ରି ଦ୍ୱାର।
ବିଭୁ ବୋଲମ ତେଣ ବାର, ବିଭୁ ବୋଲମ ତେଣ ବୁଝ ତୁ ଅନୁଭୂତିର ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ବାର।
ହଁ, ଇଏ ହେଲା 12, ଏକାଦଶ ଇନ୍ଦ୍ରିୟ, ବିଭୁ ହେଲେ 12। ଏ ବାପା ମାନେ, ଇଏ ତାସ ଖେଳର ଯଦି ଆମେ ତାସ ଖେଳିବା, ଏଇ 1ରୁ 12କୁ ଯଦି ଚିହ୍ନିବା, ତାପରେ ଯାଇକି ତାସ ଖେଳିବା। ମୁଁ କାହିଁକି କଥା କହୁଛି? କଂସର ମୁଣ୍ଡ ଭ୍ରମିତ ହେଲାଣି, କେମିତି ଅଷ୍ଟମ ଗର୍ଭ ସନ୍ତାନକୁ ମୁଁ ମାରିବି, ନହେଲେ ମୁଁ ମରିବି, ନହେଲେ ସିଏ ମରିବ।